ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ପ୍ରତିଭା ପାଲ। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମୋର୍ଚ୍ଚା ଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କଲୁ। ସେଥିରେ ମୁଖ୍ୟ ଦାବି ଥିଲା ଯେ ଭତ୍ତା ବୃଦ୍ଧି ଆଉ ବଜାର ଦର ଅନୁଯାୟୀ ସଂଶୋଧନ କରାଯାଇ SNP ପ୍ରଦାନ କରାଯାଉ ଏବଂ ଆଉ ଯେଉଁ ଶ୍ରମିକର ମାନ୍ୟତା ଆମ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ଡାକରାରେ ଯେଉଁ ପ୍ରତିବାଦ କରାଯାଇଛି, ଆଜି ପ୍ରତିବାଦ ସଭା କରିଥିଲୁ ଯେ କି ଶ୍ରମିକ ମାରଣ ନୀତି ଯେଉଁ 2014ରେ ମୋଦି ଗଭର୍ଣ୍ଣମେଣ୍ଟ କ୍ଷମତାକୁ ଆସିଲା ପରେ ଯେଉଁ ଶ୍ରମିକ ମାରଣ ନୀତି 29 ଶ୍ରମ କୋଡ଼କୁ ଚାରିଟି କୋଡ଼ରେ ଯେଉଁ ବିଭକ୍ତ କରାଗଲା, ସେଥିରେ ମଧ୍ୟ ବାଧା କେମିତି ଶ୍ରମିକର ମାନ୍ୟତା ଦିଆଯାଉ ନାହିଁ ଏବଂ ସାମାଜିକ ନିରାପତ୍ତା ପାଇଁ ମଧ୍ୟ ଦାବି କରୁଛୁ ଏବଂ ମାସକୁ 26,000 ଟଙ୍କା ଦରମା ଦିଆଯାଉ, ନହେଲେ ସରକାରୀ ମାନ୍ୟତା ଦିଆଯାଉ। ଏଇ ସ୍କିମ୍ ୱାର୍କରମାନଙ୍କୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ ବା ଆଶା ହୁଅନ୍ତୁ, ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହି ପ୍ରକାର ବିଭିନ୍ନ 15 ଦଫା ଦାବି ଅଛି ଏବଂ ସେଇ ବିଭିନ୍ନ ପ୍ରକାର ଦାବି ନେଇ ଆମେ ଆସିଥିଲୁ।
ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ ଜିନ୍ଦାବାଦ।